ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଚାରିଟି ସ୍ଥାନ ସମେତ ମୋଟ ଆଠଟି ସ୍ଥାନରେ ରେଡ୍। ଚଢ଼ାଉ ବେଳେ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ରୂପା ଜିନିଷ। କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜର ଦୁଇଟି ଲେଖାଏଁ ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଆଇଗିଣିଆରେ ତିନି ମହଲା ଘର, ପାତ୍ରପଡ଼ା ଟାୱାର ବ୍ଲୁ ହିଲ୍ରେ ଆପାର୍ଟମେଣ୍ଟ, ଖଣ୍ଡଗିରିରେ ଥିବା ଏକ ସପିଂ ପ୍ଲାଜା ଓ ନୟାପଲ୍ଲୀ ତ୍ରିବେଣୀ ଅଟୋଟେକ୍ରେ ମଧ୍ୟ ଚାଲିଛି ରେଡ୍। କେନ୍ଦ୍ରାପଡ଼ା ଦାନପୁରରେ ଥିବା ପୈତୃକ ଘର, କଣେଶ୍ୱର ସମ୍ପର୍କୀୟଙ୍କ ଘର, ଉଦଳା ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ମଧ୍ୟ ଚାଲିଛି ଚଢ଼ାଉ। ରେଡ୍ରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇଙ୍କ ସହ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଆଉ 6 ମାସ ପରେ ତାଙ୍କ ଚାକିରି କାର୍ଯ୍ୟକାଳ ଶେଷ ହୋଇଥାନ୍ତା ଏବଂ ତା ପୂର୍ବରୁ ମାଡ଼ି ବସିଥିଲା ଭିଜିଲାନ୍ସ।
ମୁଁ ଭିଜିଲାନ୍ସ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର କୋଅପରେଟ୍ କରୁଛି। ସେମାନେ ଯାହା ଯାହା ପଚାରୁଛନ୍ତି ଦେଖାଉଛି, ମୁଁ ତାଙ୍କୁ ଦେଖାଉଛି, କିଛି ଅସୁବିଧା ନାହିଁ। କୌଣସି ଜାଗାରେ ଆଉ ମୁଁ କୌଣସି ମୋ ଆମ ସମ୍ପତ୍ତି ମାନେ ଆମର କୌଣସି ପ୍ରପର୍ଟି ନାହିଁ ଅଲଗା ଜାଗାରେ। ତ ମୋର ରିଲେସନ୍ ଯିଏ ଥିବେ ତାଙ୍କ ଘର ଦେଖୁଛୁ, ସେଇଟା ସମସ୍ତଙ୍କର ତ ରିଲେସନ୍ ଥିବେ ତେଣୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବାରମ୍ବାର ଏଭଳି କଥା ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସ ଜାଲରେ ଚାକିରି ପୂର୍ବରୁ ବା ଚାକିରି କାର୍ଯ୍ୟକାଳ ସରିବା ପୂର୍ବରୁ ହିଁ ଏଭଳି ଭାବରେ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଅନେକ କିଛି କଥା ସାମ୍ନାକୁ ଆସୁଛି, ଅନେକ ତଥ୍ୟ ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ ମଧୁସ୍ମିତା, ଆମେ ଅଛୁ ଯେଉଁ ଆଇଗିଣିଆର ଯାହା ଘରେ ଭିଜିଲାନ୍ସ ରେଡ୍ କରୁଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଉଦଳା ସବ୍ ଡିଭିଜନର ଯିଏ ରହିଛନ୍ତି RWSSର ଯିଏ ରହିଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯିଏ ରହିଛନ୍ତି ରବି ନାରାୟଣ ପଣ୍ଡା, ତାଙ୍କ ଘରେ ଏବେ ରେଡ୍ ଚାଲିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ କେଉଁଭଳି ଭାବରେ ତାଙ୍କ ଘରୁ ପୁରା ଦାମୀ ଦାମୀ ଘଣ୍ଟା ଠାବ କରାଯାଇଛି। ସେଠି ମୋ ଲେଡ଼ିଜ୍ ଘଣ୍ଟା କୁହନ୍ତୁ କିମ୍ବା ଜେଣ୍ଟସ୍ ଘଣ୍ଟା କୁହନ୍ତୁ, ସବୁକିଛି ଯାହା ଘଣ୍ଟାର ଦାମ 10,000ରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି। ତେବେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକାଳ ଆଉ ମାତ୍ର 6 ମାସ ଥିଲା, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ତାଙ୍କ ଘରେ ରେଡ୍ ମାରିଥିଲା। ଦେଖନ୍ତୁ କେଉଁଭଳି ଭାବରେ ରୂପାର ଗ୍ଲାସ୍ ଦେଖୁଛନ୍ତି ଏବଂ ରୂପାର କେମିତି ଯେଉଁ ରହିଛି ସବୁ, କେମିତି ସଉକ ଥିଲା, କେମିତି ରବି ନାରାୟଣ ପଣ୍ଡାଙ୍କର ସଉକ ଥିଲା ଦାମୀ ଦାମୀ ଘଣ୍ଟା ପିନ୍ଧିବା। ଏବଂ ତାଙ୍କର ଯେତେବେଳେ ଭିଜିଲାନ୍ସ ତାଙ୍କ ଘରେ ଆଇଗିଣିଆ ଘରେ ରେଡ୍ କରିଥିଲା ଏବଂ ଭିଜିଲାନ୍ସ ଯେତେବେଳେ ଦେଖିବାକୁ ପାଇଥିଲା କି ତାଙ୍କର ଘରର ଯେଉଁ ଇଣ୍ଟେରିୟର ଡିଜାଇନ ଦେଖିକି ଭିଜିଲାନ୍ସ ତାଜୁବ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଖୋଲତାଡ଼ କରିଥିଲା, 50ରୁ 60 ହଜାର ନଗଦ ଟଙ୍କା ମଧ୍ୟ ଠାବ କରାଯାଇଛି। ଯେଉଁଭଳି ଆପଣ ଦେଖନ୍ତୁ, ସୁନା ଗହଣା ଏବଂ ଦାମୀ ଦାମୀ ଘଣ୍ଟା ସବୁ କିଛି ଠାବ କରାଯାଇଛି। ତେବେ ଆଉ ଏକ ଚିତ୍ର ମଧ୍ୟ ଦେଖାଉଛି, ଏ କହୁଛି ତାଙ୍କ ଘରର ଇଣ୍ଟେରିୟର ଡିଜାଇନର ଚିତ୍ର ଦେଖନ୍ତୁ ଏବଂ ଭିତରେ ମଧ୍ୟ ଏଠି ରବି ନାରାୟଣ ପଣ୍ଡା ଅଛନ୍ତି, ତାଙ୍କରି ଉପସ୍ଥିତିରେ ଏବେ ରେଡ୍ ଚାଲିଛି, ଚଢ଼ଉ ଚାଲିଛି ଏବଂ ଚଢ଼ଉରେ ସାମିଲ ଅଛନ୍ତି ଅନେକ ଅଧିକାରୀ ଅଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, ଆଠଟି ସ୍ଥାନରେ ଏକକାଳୀନ ଏବେ ରେଡ୍ ଚାଲିଛି, ଚଢ଼ଉ ଚାଲିଛି। ଯେଉଁଭଳି ଭାବରେ ଦେଖନ୍ତୁ, ପୁରା ଦରକାରୀ ଡକୁମେଣ୍ଟ କଥା କୁହନ୍ତୁ କିମ୍ବା ବିଭିନ୍ନ କାଗଜପତ୍ର କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ପୁରା ଚେକବୁକ୍ କଥା କୁହନ୍ତୁ, ପୁରା ଦେଖନ୍ତୁ କେଉଁଭଳି ଭାବରେ ଆକାଉଣ୍ଟ କଥା କୁହନ୍ତୁ, ସବୁ କିଛିକୁ ଟିକନିକ ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ଆୟର ଉତ୍ସ କ'ଣ ଖୋଜାଯାଉଛି, କାହିଁକିନା ତାଙ୍କର ଚାକିରି କାଳ ଭିତରେ ସେ କେତେ ଟଙ୍କା ରୋଜଗାର କରିଛନ୍ତି ଏବଂ ତାଙ୍କର ଆୟର ଉତ୍ସ କ'ଣ। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲେ ଯେ ରବିନାରାୟଣ ପଣ୍ଡାଙ୍କର ପ୍ରତିକ୍ରିୟା ନେଇଥିଲେ, ସେ କହିଥିଲେ ଯେ ତାଙ୍କୁ କେହି ଫସେଇ ଦେଇଛନ୍ତି ଏବଂ ତାଙ୍କର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। ତେବେ ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆପଣଙ୍କ ଘରେ ରେଡ୍ ଚାଲିଛି, ଆପଣଙ୍କ ଘରୁ ସୁନା ଟଙ୍କା ସବୁ କିଛି ଜବତ ହେଇଛି?
କିଛି ଜବତ ନାହିଁ, ମୋ ନିଜର ବ୍ୟବହାର ବ୍ୟତୀତ ଅଲଗା କିଛି ମୋ ପାଖରେ ସୁନା ଫୁନା ନାହିଁ, କିଛି ନାହିଁ।
ସାର୍, ଆଠଟା ଜାଗା ରେଡ୍ ହେଉଛି।
ଅଫିସରେ ମୋର ରିଲେସନ୍ ହେଇଗଲେ ଆଠଟା କ'ଣ ହେବନି କି?
ଆପଣଙ୍କ ଚାକିରି କାଳ କେତେ ସମୟ?
ମୋର 6 ମାସ ଥିଲା, 6 ମାସରୁ କମ୍ ଅଛି, 6 ମାସରୁ କମ୍।
ରେଡ୍ କରାଯାଉଛି, ଆପଣ କ'ଣ ଲାଗୁଛି, କ'ଣ ଆପଣଙ୍କୁ କିଏ ଫସେଇ, ଆପଣ କହୁଥିଲେ ପୂର୍ବରୁ କିଏ ଆପଣଙ୍କୁ ଫସେଇ ଦେଇଛନ୍ତି?
ହଁ, ସେଇଟା ମୁଁ ତ ଜାଣିନି ନା କିଏ ଫସେଇଛନ୍ତି, କ'ଣ କରିଛନ୍ତି।
ଆପଣଙ୍କ ଘରୁ ଦାମୀ ଦାମୀ ଘଣ୍ଟା, ଆପଣଙ୍କର ସଉକ ଥିଲା ଦାମୀ ଦାମୀ ଘଣ୍ଟା ପିନ୍ଧିବା।
ଘଣ୍ଟା କି ସେ ପିଲାମାନେ ତାଙ୍କର ପିନ୍ଧନ୍ତି, ଆଉ ମୁଁ ତ ଘଣ୍ଟା ପିନ୍ଧିନି ମୋ ଲାଇଫରେ, ମୁଁ ପିନ୍ଧିନି କେବେ।
ଆପଣ ଭିଜିଲାନ୍ସକୁ ସହଯୋଗ କରୁଛନ୍ତି?
ସମ୍ପୂର୍ଣ୍ଣ ସହଯୋଗ କରିଛି ତ, ମୁଁ ତ ସକାଳୁ ମୁଁ ତାଙ୍କୁ ଟୋଟାଲ ସହଯୋଗ କରୁଛି, ସବୁ କାଗଜପତ୍ର ଯାହା ଅଛି ମୁଁ ଦେଖେଇ ଦେଇଛି ତାଙ୍କୁ, କିଛି ଅସୁବିଧା ନାହିଁ।
ଉଦଳାରେ ଆପଣଙ୍କ ଅଫିସ, ପୈତୃକ ଘର କେନ୍ଦ୍ରାପଡ଼ା, ସେଠି ମଧ୍ୟ ରେଡ୍?
କେନ୍ଦ୍ରାପଡ଼ା ମୋ ପ୍ୟାଟର୍ନାଲ ପ୍ରପର୍ଟି, ମୁଁ ରହେନି କି ଯାଏନି ସେଠି, ବହୁତ ରେୟାର ଯାଏ। ମା ରହନ୍ତି, ମୋ ଭାଇ, ତା ମିସେସ୍, ସେ ସବୁ।
ଭୁବନେଶ୍ୱରରେ ତିନି ମହଲା କୋଠା ଗୋଟେ?
ଏ ଗୋଟିଏ ଘର, ଗୋଟେ ଘର କେବଳ ମୋର, ଆଉ କିଛି ନାହିଁ। ଗୋଟେ ଘର ମୋ ଜୀବନ କାଳ ଭିତରେ ଲୋନ୍ ଫୋନ୍ କରି ମୁଁ କରିଛି ଘରଟି।
ସାର୍, ଆପଣଙ୍କ ଇଣ୍ଟେରିୟର ଡିଜାଇନ ଦେଖିକି ଭିଜିଲାନ୍ସ ତାଜୁବ ହେଇଥିଲା।
କେଉଁ ଇଣ୍ଟେରିୟର ଡିଜାଇନ?
ଇଣ୍ଟେରିୟର ଡିଜାଇନ୍ ତ ଏଇଟା ଗୋଟେ ସାଧାରଣ ଡିଜାଇନ୍। ଏଇଟା କ'ଣ ଡିଜାଇନଟା ଗୋଟେ ଇଏ କି ଗୋଟେ ରଙ୍ଗ ମାରିବା, ଆଉ କେଉଁଠି ଟିକେ ପ୍ଲାଏ ଦିଆହେଇଛି, ଏଇ ତ ସବୁ ହେଇଛି। ଆଉ କ'ଣଟା ମୁଁ କରିଛି? ଆଉ ଗୋଟେ ନାମୀ ଦାମୀ ଜାଗା ମିଳିଛି, ଇଏ ତ ଆପଣ ଦେଖୁଛନ୍ତି।
ଅଭିଯୋଗ ଅଛି ଯେ ଆପଣ ଯାହା ଆପଣଙ୍କ ପୁଅ ଯେହେତୁ
ଅଭିଯୋଗ ତ ନାଇଁ, ଆମ ଡିପାର୍ଟମେଣ୍ଟରେ ସେ କେବେ କାମ କରେନି କି ମୁଁ ତାକୁ କିଛି କାମ କେବେ ଦେଇନି। ସେ ତାର ଇଣ୍ଡିପେଣ୍ଡେଣ୍ଟ ନିଜ ଗୋଡ଼ରେ ସେ ନିଜେ ଠିଆ ହୁଏ। ମୁଁ କିଛି ତା ପାଇଁ କରିନି।
ସାର୍, ଆପଣଙ୍କ ନାଁରେ ଅଭିଯୋଗ ଆସିଥିଲା ଆପଣ?
ଅଭିଯୋଗ ତ ଆଉ ଅଭିଯୋଗ ତ ଅଭିଯୋଗ ଆଉ ତେଣୁ ମୁଁ ଜାଣିପାରୁନି କିଏ ଅଭିଯୋଗ କରିଥିବ।
କାହିଁକି ଅଭିଯୋଗ କରିବ ଆପଣଙ୍କ? ଆପଣଙ୍କ ଭଳି ତ ଅନେକ ଅଫିସର ଥିଲେ, ତାଙ୍କ ଘରେ ତ
ହଁ, ହେଇଥିବ, ମୁଁ ଜାଣିନି କିଏ ତା ଭିତରେ କାହାର କାହା ସହିତ ଶତ୍ରୁତା ହେଇଥିବ, ସେଇଟା କ'ଣ ମୁଁ ଜାଣି କହିପାରିବା କି?
ଦେଖନ୍ତୁ ମଧୁସ୍ମିତା, ଆପଣ ଯେ ରବିନାରାୟଣ ପଣ୍ଡା ଯିଏ ଅଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଉଦଳା ଡିଭିଜନର RWSSର ଡିଭିଜନର ଯିଏ ଅଛନ୍ତି ଯନ୍ତ୍ରୀ, ତାଙ୍କ ଘରେ ରେଡ୍ ଚାଲିଛି। କେଉଁଭଳି ଭାବରେ ତାଙ୍କ ଘରେ ପୁରା ଖାନ୍ତଲାସି ଚାଲିଛି। ତାଙ୍କର ଯେଉଁ ବେଡରୁମ୍ କଥା କୁହନ୍ତୁ କିମ୍ବା ସବୁ କିଛିକୁ ପୁରା ଟିକନିକ ଯାଞ୍ଚ କରାଯାଉଛି। କୌଣସି କେଉଁ ଜାଗାରେ କିଛି ଲୁଚାଇ ରଖିଛନ୍ତି କି କିମ୍ବା କୌଣସି ଟଙ୍କା ସେ ବିନିଯୋଗ କରୁଛନ୍ତି କି, ଏସବୁ ଦିଗକୁ ନେଇକି ଏବେ ଛାନଭିନ କରାଯାଉଛି। ପୁରା ଟିକନିକ ଛାନଭିନ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ତେବେ ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ବାକି ରହିଲା ଯିଏ ରହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ଯେ ରବିନାରାୟଣ ପଣ୍ଡା, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ତାଙ୍କ ଘରୁ କେତେ ସୁନା ମିଳିଛି ଏବଂ ଯେଉଁ 8ଟି ଜାଗାରେ ଏବେ ରେଡ୍ ଚାଲିଛି। ଆପଣ ଦେଖନ୍ତୁ, ଉଦଳାର ତାଙ୍କ ଅଫିସ କଥା କୁହନ୍ତୁ, କେନ୍ଦ୍ରାପଡ଼ାର ପୈତୃକ ଘର କଥା କୁହନ୍ତୁ କିମ୍ବା
ପ୍ରତିଟି କୋଣକୁ ଛାନଭିନ କରୁଛି ଭିଜିଲାନ୍ସ ଟିମ୍ ଏବଂ କ'ଣ ପ୍ରକୃତରେ ଆଗକୁ ତଥ୍ୟ ବାହାରୁଛି, ସେଭଳି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହୁଛି। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ।